ଅବହେଳାରୁ ରୋଗୀ ମୃତ୍ୟୁରୁ ଡାକ୍ତରଖାନାରେ ଉତ୍ତେଜନା। ଡାକ୍ତରଙ୍କୁ ଠେଲାପେଲା କରିଛନ୍ତି ରୋଗୀଙ୍କ ପରିବାର ଲୋକେ ଓ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନାରେ ଅଭାବନୀୟ ଘଟଣା ଘଟିଛି। ଗତ ଶନିବାର କରଞ୍ଜିଆ ଏନ୍ଏସିର ଜଣେ ମହିଳାଙ୍କର ବାନ୍ତି ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇଟି ସାଲାଇନ୍ ନେବା ପରେ ଶନିବାର ସନ୍ଧ୍ୟାରେ ରୋଗୀଙ୍କୁ ଘରକୁ ଚାଲିଯିବାକୁ କହିଥିଲେ ଡାକ୍ତର। ପରେ କିନ୍ତୁ ରାତିରେ ପୁଣି ଥରେ ତାଙ୍କର ବାନ୍ତି ହେବାରୁ ସମ୍ପୃକ୍ତ ମହିଳାଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ ପାଟିତୁଣ୍ଡ କରିଥିଲେ। ଏହାକୁ ଦେଖି ଡାକ୍ତରଖାନାରେ ପୂର୍ବରୁ ହଇରାଣ ହେଉଥିବା ରୋଗୀମାନେ ବି ପାଟିତୁଣ୍ଡ କରିବା ସହ ଡାକ୍ତରଙ୍କୁ ଠେଲାପେଲା ବି କରିଥିଲେ। ଏବେ ବି ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଛି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯଦି ସ୍ଥିତି କହିବା ତ ସ୍ଥିତି ସେଭଳିଆ ଯଦିଓ କିଛି ଉତ୍ତେଜନାପୂର୍ଣ୍ଣ ଯଦି କିଛି କମିଛି, ତଥାପି ବର୍ତ୍ତମାନ ସୁଦ୍ଧା ରୋଗୀ ସେବା ବ୍ୟାହତ ହୋଇ ରହିଛି। ତ ଆଶ୍ଚର୍ଯ୍ୟ କଥା କହିବା ଇଏ ମନୋଜ ଯେ ଦୀର୍ଘ ଦିନରୁ ଯିଏ ରହି ଆସିଛନ୍ତି ଆମର ଯିଏ ମେଡିକାଲ ଅଧୀକ୍ଷକ ଡକ୍ଟର କ୍ଷେତ୍ରବାସୀ ଦାସ, ତ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ସେମାନେ ସିଏ ଏମିତି ଏଇଟା ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ରୋଗୀମାନେ ଏଇ ପ୍ରକାର ହୀନସ୍ତା ହେଇଛନ୍ତି। ତ ତେବେ ଏଇଟା ଯୋଉ ରାଗ ସବୁ ବସା ବାନ୍ଧିଥିଲା ଏ ସବୁ ଫାଟି ଯାଇଛି। ତ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା କି ଯୋଉ ମେଡିକାଲ ଅଧୀକ୍ଷକ ଅଛନ୍ତି କ୍ଷେତ୍ରବାସୀ ଦାସ, ସିଏ ତିନି ଜଣ ଲେଡିଜ କର୍ମଚାରୀ ବା ମହିଳା କର୍ମଚାରୀଙ୍କୁ ନେଇକି ଯିଏ ବି ଯାଉଛି କିଛି ମାନେ ବ୍ୟକ୍ତିଗତ ସମସ୍ୟା ପାଇଁ ବା କୌଣସି ସମସ୍ୟା ସମ୍ପର୍କରେ କହିବା ପାଇଁ ମେଡିକାଲର, ତେବେ ତାଙ୍କୁ ସେ ଢାଲ କରିକି ସେ ସେମାନଙ୍କୁ ହଟେଇ ଦଉଛନ୍ତି ଏବଂ କେସ୍ କରିବା ନାଁରେ ହଟେଇ ଦଉଛନ୍ତି, ଯାହାଫଳରେ କି ଆଜି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ଏବଂ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି ହେଉଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ଯଦି ସିଚୁଏସନ କଥା କହିବା ମନୋଜ, ତେବେ କୌଣସି ପ୍ରଶାସନ ପହଞ୍ଚିନି, କେବଳ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ଯେ କଣ ଆଗକୁ କରାଯାଇପାରିବ ଏବଂ କ୍ଷେତ୍ରବାସୀ ଦାସଙ୍କ ଭିତରେ କଣ ବିଚାର କରାଯାଇପାରିବ। ଏବଂ ଲୋକ ସେ ସ୍ଥାନୀୟ ଯିଏ କି ବର୍ତ୍ତମାନ ପୀଡ଼ିତା ପରିବାର ସେମାନେ ଦାବି କରୁଛନ୍ତି ତାଙ୍କର ଦୁଇଟା ଯେଉଁ କନ୍ୟା ଅଛନ୍ତି ତାଙ୍କୁ ମଧ୍ୟ କେମିତି ଥଇଥାନ କରିବ, ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଲେ ଯେ ବର୍ତ୍ତମାନ ଆଲୋଚନା ଜାରି ରହିଛି, ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ରୋଗୀ ମୃତ୍ୟୁରୁ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ହଇରାଣ ହୋଇଥିବା ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସାମିଲ ହୋଇଥିଲେ ଏ ଘଟଣାରେ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁରୁ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କୁ ଠେଲାପେଲା କରିଛନ୍ତି ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି।